ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ, କେତେ ଉତ୍କଣ୍ଠା ସେମାନଙ୍କ ଭିତରେ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୁପର ସଣ୍ଡେ, ଆଜି ବଡ଼ ଲଢ଼େଇ ଭାରତ ଏବଂ ଇଂଲଣ୍ଡ ଭିତରେ। ଆଜିର ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ କେମିତି, କେମିତି ଉତ୍କଣ୍ଠା ଦେଖୁଛନ୍ତି ସମସ୍ତଙ୍କ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିର ଏଇ ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି। କାରଣ ଦେଖନ୍ତୁ, ଆଜିର ମ୍ୟାଚ୍ ବି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଲଗାତାର ଭାବେ ଇଣ୍ଡିଆ ବିଜୟୀ ହୋଇ ଆସୁଛି, କିନ୍ତୁ ଆଜି ମଧ୍ୟ ସମସ୍ତଙ୍କ ଆଶା ରହିଛି ବିଜୟୀ ହେବ ବୋଲି। ଆମ ସହିତ ଅଛନ୍ତି ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁ ଖେଳପ୍ରେମୀ ଅଛନ୍ତି, ପଚାରିବା। ଦେଖନ୍ତୁ, ଆଜିର ମ୍ୟାଚ୍କୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଆଜିର ମ୍ୟାଚ୍ ଆଜ୍ ଇଣ୍ଡିଆନ୍ ଫ୍ୟାନ୍ ହିସାବରେ ତ ଆମେ ଚାହୁଁଛୁ କି ନାଇଁ ଇଣ୍ଡିଆ ଜିତୁ। ତ ଇଣ୍ଡିଆ ଜିତିବା ଦରକାର। କ'ଣ ପାଇଁ ନା ଫର୍ଷ୍ଟ ଟିମ୍ ଆମେ ଚାହୁଁଛୁ ଇଣ୍ଡିଆ ଫର୍ଷ୍ଟ ଟିମ୍ ହିସାବରେ କ୍ୱାଲିଫାଏ କରୁ ସେମିଫାଇନାଲ୍ ପାଇଁ। ତ ଆମେ ଚାହୁଁ ଇଂଲଣ୍ଡର ପରଫର୍ମାନ୍ସ ଟିକେ ଏଥର ଟିକେ ନିରାଶଜନକ ଅଛି, ବଟ୍ ଆମେ ନିହାତି ଭାବରେ ଚାହିଁବୁ ଇଣ୍ଡିଆନ୍ ଫ୍ୟାନ୍ ହିସାବରେ ଇଣ୍ଡିଆ ଜିତୁ, ସେମିଫାଇନାଲ୍ ଯାଉ।
ଦେଖନ୍ତୁ, ଆଜି କୋଉ ବ୍ୟାଟ୍ସମ୍ୟାନ୍ ଉପରେ କିଏ ଭଲ ଖେଳିବ ବୋଲି ଭାବୁଛ, କ'ଣ?
ଆଜି ବିରାଟ କୋହଲି ସେଞ୍ଚୁରୀ ମାରିବ। ରୋହିତ ଶର୍ମା ଆଉ ଶୁଭମନ ଗିଲ୍, ଶ୍ରେୟସ ଆୟର ଆଙ୍କେ ସମସ୍ତେ ସେଞ୍ଚୁରୀ ମାରିବେ। ଆଉ ବଲର ମାନେ କୁଲଦୀପ ଯାଦବ, ବୁମରା, ସିରାଜ ଆଙ୍କେ ତାଙ୍କର ପରଫର୍ମାନ୍ସ ଦେଖେଇବେ।
କ'ଣ କହିବେ ଭାଇ? ଦେଖନ୍ତୁ, ଆଜି ପୂର୍ବରୁ ଇଣ୍ଡିଆ ଇଂଲଣ୍ଡ ଯେଉଁ ୱାର୍ଲଡ କପ୍ରେ ମଧ୍ୟ ସିଏ ଇଣ୍ଡିଆ ପରାସ୍ତ ହୋଇଥିଲା। କ'ଣ ଭାବୁଛନ୍ତି, ଆଜିର ଗେମ୍ଟା କେମିତି ହେବ?
ହଁ, ସେ ମ୍ୟାଚ୍ର ବଦଲାଟା ନେବେ ମୋର ଆଶା କରୁଛି, କାରଣ ଟିମ୍ ବହୁତ ଭଲ ଅଛି। ଏବେ ଇଣ୍ଡିଆର ବାଲାନ୍ସ ବହୁତ ଭଲ ଅଛି। ଇଂଲଣ୍ଡ ଟିକେ ପରଫର୍ମାନ୍ସ, ଟିମ୍ ବହୁତ ଭଲ ଅଛି, ବଟ୍ ପରଫର୍ମାନ୍ସ ବହୁତ ଲୋ ଅଛି ବହୁତ। ବଟ୍ ଇଣ୍ଡିଆ ବହୁତ ଭଲ ବାଲାନ୍ସ ଅଛି, ଇଣ୍ଡିଆ ଜିତିବାର ଆଶା କରୁଛି। ଆଉ
କ'ଣ ଆଶା ରଖିଛନ୍ତି?
ମୋର ତ ଆଶା, ମୁଁ ଯେହେତୁ ଭାରତୀୟ, ତେଣୁ ଭାରତ ଜିତିବା ନିହାତି ଦରକାର। ଆଉ ଭାରତ ଜିତିବ ନିଶ୍ଚୟ। India, India.
ନିଶା, ଆଉ କିଛି ଅଛନ୍ତି, ପଚାରିବା। ଦେଖ, ଆଜିର ମ୍ୟାଚ୍ କିଭଳି ଭାବେ ଦେଖିବ? ମାନେ ଦେଖନ୍ତୁ, ଇଣ୍ଡିଆର ବ୍ୟାଟିଂ ଲାଇନ୍ କଥା କହିବା, ବୋଲିଂ ଲାଇନ୍ ଉଭୟ ଭଲ ଅଛି, ତାକୁ ଧରି କ'ଣ?
ହଁ, ଆମେ ଚାହୁଁଛୁ କି ବିରାଟ କୋହଲି ଶତକ ମାରନ୍ତୁ, ସଚିନ ତେନ୍ଦୁଲକର ବରାବରି ହୁଅନ୍ତୁ। ସଚିନ ତେନ୍ଦୁଲକର ଏଇଟା ହେଲେ କହିଥିଲେ କି ବିରାଟ କୋହଲି ଆଉ ରୋହିତ ଶର୍ମା ତାଙ୍କ ବରାବରି କରିବେ, ହେଲେ ବିରାଟ କୋହଲି ଏବେ ତାଙ୍କ ଶତକ ମାରିବେ। ହେଲେ ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ। ଆଉ ଇଂଲଣ୍ଡର କଥା କହିଲେ ଇଂଲଣ୍ଡ ବି ଭଲ ଅଛନ୍ତି, ହେଲେ ତାଙ୍କେ ଆଉ ଟିକେ ପ୍ରପର ପରଫର୍ମାନ୍ସ କଲେ ଆଉ ଟିକେ ଭଲ ରହିବ। ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ମୁକେଶ, ଯେଉଁ ଖେଳ ପ୍ରେମୀ ରହିଛନ୍ତି ସେମାନଙ୍କର ମଧ୍ୟ ଆଶା ରହିଛି ନିଶ୍ଚିତ ଭାବେ
ମାନେ କୁନି କୁନି କ୍ରୀଡ଼ାପ୍ରେମୀ ବି ଆଶା ରଖିଛନ୍ତି ଯେ ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ଗୋଟେ ଦମଦାର ଶତକ ମଧ୍ୟ ବାହାରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା କ୍ରୀଡ଼ାପ୍ରେମୀଙ୍କର କ୍ରେଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।